ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରଞ୍ଜିତାରାଣୀ ଦାସ, ଲେଖିକା, ଶିକ୍ଷୟିତ୍ରୀ, ବ୍ରହ୍ମପୁର ଗୋସାଣୀ ନୂଆଗାଁ, ଗଞ୍ଜାମ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋର ଏକ କବିତା। କବିତାର ଶୀର୍ଷକ ଆଜି ସେହି ପୁଣ୍ୟତିଥି। ଆଜି ସେହି ପୁଣ୍ୟତିଥି, ନବ ସୂର୍ଯ୍ୟୋଦୟ ସାଥେ ଆସିଥିଲ ହେ ମହାମାନବ ଗାନ୍ଧୀ। ଆଜି ସେହି ପୁଣ୍ୟତିଥି, ନବ ସୂର୍ଯ୍ୟୋଦୟ ସାଥେ ଆସିଥିଲ ହେ ମହାମାନବ ଗାନ୍ଧୀ। ଉତ୍କଳ ମାତାର ତୁମେ ହେ ଭାସ୍କର, ବନ୍ଦନୀୟ ତୁମେ ଜନକ ଏ ଜାତିର। ଶତ୍ରୁଗ୍ରାସୀ ଥିବା ଏମାଟି ମାକୁ ଦେଇଥିଲ ଚିର ଶାନ୍ତି। ନବ ସୂର୍ଯ୍ୟୋଦୟ ସାଥେ ଆସିଥିଲ ହେ ମହାମାନବ ଗାନ୍ଧୀ। ପରାଧୀନତାର କାଳରାତ୍ରିର ଦଗ୍ଧୀଭୂତ ସେଇ ଭାରତ ମାତାର ଲୌହ ଶିକୁଳିକୁ ଖିନ୍ ଭିନ୍ କରି ଦେଶକୁ କରିଲ ମୁକ୍ତି। ତୁମେ ହେ ତୁଳସୀ ଏ ଧରା ପୃଷ୍ଠର, ବାସ ଛୁଟାଇଲ ଅହିଂସା ମୈତ୍ରୀର। ତୁମ ଆହ୍ୱାନେ ଜାଗିଲେ ଦେଶବାସୀ ଛାଡ଼ି ସ୍ୱାର୍ଥ ଓ ଅନୀତି। ନବ ସୂର୍ଯ୍ୟୋଦୟ ସାଥେ ଆସିଥିଲ ହେ ମହାମାନବ ଗାନ୍ଧୀ। ତୁମରି ଅହିଂସା ମନ୍ତ୍ର ବଳରେ ଶତ୍ରୁ ହୋଇଥିଲା ବଶ। ଲେଖନୀ ମୁନରେ ଫୁଟି ଉଠିଥିଲା ନବଚେତନାର ଭାସ। ସତ୍ୟର ପୂଜାରୀ ହେ ମହାମାନବ, ସତ୍ୟ ଅହିଂସାର ତୁମେ ମୂଳ ବୀଜ। ବ୍ରିଟିଶ ଶାସନ ଦେବା ଲାଗି ଟାଳି ଜ୍ୟୋତି ଦେଖାଇଲ ତୁମେ ଜଳି ଜଳି। ବର୍ତ୍ତିକା ତୁମେ ଏ ପୁଣ୍ୟ ମାଟିର, ଝଲସି ଉଠିଲା ତୁମ ଜ୍ୟୋତି। ନବ ସୂର୍ଯ୍ୟୋଦୟ ସାଥେ ଆସିଥିଲ ହେ ମହାମାନବ ଗାନ୍ଧୀ। ଦିବସ ରାତ୍ର ଏକାକାର କରି ଭାରତ ମାତାର ଜୟ, ଭାରତ ମାତାର ଜୟ ଶ୍ଲୋକକୁ ହୁଙ୍କାରି ଶେଷ ରକ୍ତବିନ୍ଦୁ ଜଳାଞ୍ଜଳି ଦେଇ ଏକତା ରଜ୍ଜୁରେ ବାନ୍ଧିଥିଲ ଯହିଁ। ଉଡ଼ାଇଦେଲ ହେ ସ୍ୱାଧୀନ ପତାକା, ଫେରିଲେ ବ୍ରିଟିଶ ନ ପାଇ ମୌକା। ରାତାରାତି ଭାଗ୍ୟ ବଦଳାଇ ଦେଲ, ଝୁରୁଛି ତୁମକୁ ଏ ଜାତି। ନବ ସୂର୍ଯ୍ୟୋଦୟ ସାଥେ ଆସିଥିଲ ହେ ମହାମାନବ ଗାନ୍ଧୀ। ଏହି ସେହି ପୁଣ୍ୟତିଥି, ଆଜି ସେହି ପୁଣ୍ୟତିଥି, ହେ ମହାପୁରୁଷ ଜାତିର ଜନକ, ତୁମ ପଦତଳେ ଢାଳେ ମୁହିଁ ଅର୍ଘ୍ୟ ତୁମ ପ୍ରତି, ଢାଳେ ମୁହିଁ ଅର୍ଘ୍ୟ ଭକ୍ତି ତୁମ ପ୍ରତି, ଢାଳେ ମୁହିଁ ଅର୍ଘ୍ୟ ତୁମ ପ୍ରତି। ନମସ୍କାର।